ଉଠିଲେ କାହାର କେତେ କ'ଣ କାମ। ଏଇ ଦୁଇ ଜଣ ଉଠିକି ଆଙ୍କର ବିସ୍କିଟ୍ ଖାଇବା ଗପସପ। ଦୁଇ ଜଣ ଯାକ ଉଠିକି ମାରପିଟ, ମୁଁ ବିସ୍କିଟ୍ ଖାଇବି, ସେ କହୁଛି ମୁଁ ବିସ୍କିଟ୍ ଖାଇବି। ତ ବାସ୍ ଇଏ ବସି ଦୁଇ ଜଣଙ୍କୁ ବିସ୍କିଟ୍ ଖାଇବା ପାଇଁ ଦେଲେ। ଆଙ୍କ କାମ ସରିଲା ପରେ ସନ୍ଧ୍ୟାବେଳକୁ ଆମେମାନେ ରେଡ଼ି ହେଇକି ବାହାରି ଯାଇଛୁ ମେଳା। ଆଉ ଏବେ ଯେଉଁଠି ଦେଖିବେ ଖାଲି ମେଳା, ମେଳା, ମେଳା। ଆଉ ଝିଅମାନଙ୍କର କାମ କ'ଣ? ମେଳା ନ ବୁଲିଲେ ମନ ଶାନ୍ତି ହୁଏନି। ଏଇଠି ମୋ ଦୁଇ ନଣନ୍ଦ ଦେଖୁନାହାନ୍ତି, ଟୁଆଁ ଟୁଇଁ, ଦୁଇ ଜଣ ଯାକ କିଛି ଜାଣିନାହାନ୍ତି, ମାଛି କି ମ ବି କୁହନ୍ତିନି। ଏମିତି ହେଇ ଆମେମାନେ ସମସ୍ତେ ବାହାରି ଯାଇଥିଲୁ ବୁଲିବା ପାଇଁ ମେଳା। ମୁଁ ବି କିଛି କମ୍ ନାହିଁ, ମେଳା ଯେଉଁଠି ସେ ଛୋଟ ବଡ଼ ଯାହା ହେଲେ ଡେରି ନକରି ମୁଁ ବାହାରିଯାଏ। ତ ଏଇଠି ବୁଲିବା ଭିତରେ ଏଇଠି କୀର୍ତ୍ତନ ହେଉଥିଲା। ଏଇଠି ମୋ ଭାଣିଜୀ ବସି, ସେ ତ ଛୋଟ ଛୁଆ, ଛୁଆମାନେ ତ ଯାହା ଦେଖିବେ ସେମାନେ ସେଇଟା ହିଁ କରିବେ। ତ ବାସ୍ ତାର ଏଇଠି ନାଚ ଷ୍ଟାର୍ଟ ହେଇଯାଇଛି। ଆମମାନଙ୍କର ମେଳା ବୁଲା ଭିତରେ ଆମେ କେଉଁଠି କ'ଣ ଖାଇବୁ, କେଉଁଠି ଗୁପଚୁପ୍, କେଉଁଠି ଚାଟ୍, ଆମର ସେଇ କଥାବାର୍ତ୍ତା ଚାଲିଛି ଦୁଇ ଜଣ ନଣନ୍ଦ ଭାଉଜ ମିଶିକି, କ'ଣ ଖାଇବୁ କ'ଣ ନାହିଁ। ତ ଏଇଠି ବୁଲାବୁଲି ଭିତରେ ବହୁତ ସାରା ତ ଜିନିଷ ପଡ଼ିଥିଲା, ମୁଁ କିଛି ବି କିଣିଲିନି, କାହିଁକି ନା କିଣିକି ରଖିଲେ କିଛି ଫାଇଦା ନାହିଁ, ତାକୁ ୟୁଜ୍ କରିବା ବି ଦରକାର ନା କ'ଣ। ଏମିତି ବୁଲାବୁଲି କରି ଆମେ।